ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି କିମ୍ବା କୌଣସି ଝିଅ ସହିତ ଆପଣ କାମ ବାସନାର ଇଚ୍ଛା ରଖୁଛନ୍ତି, ତେବେ ଏହି ଭିଡ଼ିଓଟି ଦେଖିସାରିବାର ମାତ୍ର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅକୁ ନିଜର ବଶୀଭୂତ କରିବା ସହିତ ନିଜର କାମ ବାସନା ନିଶ୍ଚିନ୍ତ ଭାବେ ପୂରଣ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆପଣମାନଙ୍କ ମଧ୍ୟରୁ ବହୁତ ଭକ୍ତ ଆମର ଏପରି ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି କି ସାର୍, ଆପଣ ଯେଉଁ ବିଧି କହୁଛନ୍ତି ସେ ବିଧି ଗୁଡ଼ିକ କାମ କରୁନାହିଁ। କାରଣ ଆପଣମାନେ ଭିଡ଼ିଓଟିକୁ ଠିକ୍ସେ ଦେଖୁନାହାନ୍ତି ଏବଂ ଆମେ ଯେଉଁ ସବୁ ବିଧି କହୁଛୁ ଆପଣମାନେ ତାକୁ ଠିକ୍ସେ କରୁନାହାନ୍ତି, ଯାହାଫଳରେ ଆପଣଙ୍କର କାର୍ଯ୍ୟ ସଫଳ ହୋଇପାରୁନାହିଁ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ନିଜ ମନ ମୁତାବକ ଝିଅକୁ ନିଜର ବଶୀଭୂତ କରିପାରିବେ ଏବଂ ତାଙ୍କ ସହିତ ନିଜ କାମ ବାସନା ମଧ୍ୟ ପୂରଣ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏ ବିଧିଟି କରିବା ପାଇଁ ଅଳ୍ପ କିଛି ଲୁଣର ଆବଶ୍ୟକ ପଡ଼ିବ ଏବଂ ଆପଣମାନେ ଏହି ବିଧିଟି ଯେକୌଣସି ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ କରିବା ସମୟରେ ପ୍ରଥମେ ଅଳ୍ପ କିଛି ଲୁଣ ନିଅନ୍ତୁ ଏବଂ ଉତ୍ତର ଦିଗକୁ ମୁହଁ କରି ବସି ପଡ଼ନ୍ତୁ ଏବଂ ଏହାପରେ ଆପଣମାନେ ମୁଁ ଯେଉଁପରି ଭାବେ ଅଳ୍ପ ଟିକିଏ ଲୁଣ ନିଜର ଡାହାଣ ହାତରେ ଧରିଛି, ଆପଣମାନେ ଠିକ୍ ଏହିପରି ଭାବେ ଅଳ୍ପ ଟିକିଏ ଲୁଣକୁ ନିଜର ଡାହାଣ ହାତରେ ଧରନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ଭଗବତୀ ଭଗଦାୟିନୀ, ଯେଉଁ ଝିଅକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ ତାଙ୍କର ନାମ ମମ ବଶ୍ୟମ କୁରୁ କୁରୁ ସୁହା। ଏହିପରି ଭାବେ ଆପଣଙ୍କୁ ମୁଁ କହିଦେଉଛି, ଆପଣମାନେ ମନ୍ତ୍ରଟି ଉଚ୍ଚାରଣ କରିବେ। ଓଁ ଭଗବତୀ ଭଗଦାୟିନୀ ଦୀପା ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଆପଣମାନେ ଏହିପରି ଭାବେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରନ୍ତୁ ଏବଂ ସେହି ଲୁଣଟିକୁ ଏକ ଅଲଗା ଜାଗାରେ ଆପଣମାନେ ରଖିଦିଅନ୍ତୁ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ସେହି ଲୁଣଟିକୁ ସାଙ୍ଗେ ସାଙ୍ଗେ ଯେଉଁ ଝିଅକୁ ଭଲ ପାଉଥିବେ କିମ୍ବା କୌଣସି ଝିଅ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଥିବେ, ସେହି ଲୁଣକୁ କୌଣସି ଖାଇବା ଜିନିଷ ଏବଂ ପିଇବା ଜିନିଷରେ ମିଶାଇ ସେ ଝିଅକୁ ଖୋଇ ଦିଅନ୍ତୁ କିମ୍ବା ପେଇ ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଆପଣମାନଙ୍କର ଏହି ମନ୍ତ୍ରିତ ଲୁଣଟିକୁ ସେ ଝିଅ ଖାଇସାରିବା ପରେ ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ପାଗଳ ହୋଇଯିବ ଏବଂ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଯାହା ଆପଣ ମନେ ମନେ ଚିନ୍ତା କରିଥିବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ବିଧିଟି କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ନିଶ୍ଚିନ୍ତ ଭାବେ ସଫଳ ହେବ, କାରଣ ମୁଁ ଏହି ବିଧିଟି ପ୍ରାୟ 100ରୁ 200 ଲୋକଙ୍କର କରିକି ଦେଖେଇଛି ଏବଂ ସେମାନେ ବର୍ତ୍ତମାନ ନିଜର ପ୍ରେମକୁ ଫେରି ପାଇଛନ୍ତି। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ନିଶ୍ଚିନ୍ତ ଭାବେ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ଧନ୍ୟବାଦ।